ଜୟ ମା କାଳୀ, ସମସ୍ତଙ୍କୁ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? ଆଜି ସକାଳ ସକାଳ ଆକ୍ଚୁଆଲି ଆଜି ବି ଥଣ୍ଡା ଟିକେ ବଢ଼ି ଯାଉଛି ହୋ, ହେଲା। ତ ଚାଲ, ମୁଇଁ ବି ପାଣି ଟିକେ ଗାଧସି ଆର୍ ଆଇମି ଆର୍ ଆଗକେ ଦେଖାମି ଆଜି କାଣା କାଣା କର୍ମା ଯେ, ଠିକ୍ ଅଛେ। ଆମର ସୀତା ମୋଟର ବନାସି ବୋଲିକରି ଆକ୍ଚୁଆଲି ମୁଇଁ ବି ନେଇ ଜାନିଥାଇ, ହେଲା। ଏଇଟା ମୁଇଁ ପ୍ରଥମ ଥର ଜାଣିଲି ଯେ ସେ ଆକ୍ଚୁଆଲି ମୋଟର ବି ବନେଇ ପାରସି। ଦେଖ, ପାଇନ୍ ମୋଟର ଏଇଟା ସେ ଫିଟ୍ କରିଦେଲା ଭାଇ। ଆର୍ ଆକ୍ଚୁଆଲି ହୋ, ଆଜିକାର ପିଲାମାନେ ପୁରା ସବୁ କାମ ଜାନସନ୍, ହେଲା। ଭାଇ, ଯେନ୍ତା ହେନକ ବୋରୋ ପାଚି ଥିଲା ତ ଆମର ସୀତାମ, ଦୁର୍ବାସା, ଜଗୁ ମାନେ ଗଲେ ଆର୍ ତ ଝାଡୁ ଖୁବ୍ ମିଠା ଲାଗୁଥିଲା ହୋ।
ଜଗୁ। ଆର୍ ଆମର ଏନେ ଦେଖା। ଆରେ ଏନେ ଦେଖା ହନେ।
ମୁଇଁ ବି ଝାର ନା ବୋଇଲି ଟିକେ, ହେଲା, ବଢ଼ିଆ ଲାଗୁଥିଲା। ଆର୍ ଆମେ ବି ଦୁଇ ତିନି ଲୋକ ନେକେ ଝାରି ଆଣିଲୁ ଆର୍ ଦେଖ ଖାଉଛୁ, ଦେଖଲ ପୁରା ନୁନରାକ ସାଙ୍ଗେ।
ଦେଖ ବଡ଼ ନୁରା।
ଭାଇ,
ବଢ଼ିଆ ଲାଗୁଛେ।
ବହୁତ ଦିନ ଆଗରୁ କେନ୍ତା ଲାଗୁଛେ?
ଗାଁର ବଡ଼ ଖାଇଲା ପରା ଲାଗୁଛେ। କିନା ତକ କେନ୍ତା ଲାଗୁଛେ ରେ?
ବହୁତ ବହୁତ ଦିନ ଆଗରୁ ନେକେ ଆମେ ନେଇ ଖାଇତେ, ହେଲା। ତ ହେନ ଲାଗି ମୁଇଁ ବି ଟିକେ ଖାଇ ଦେଖସି, ଚାଲ।
ନୁରା ନିଆ ରେ।
ନୁନରାକ ଟିକେ ଦେଇକରି, ହେଲା।
ନିଆ ବଡ଼ ନିଆ ରେ। ନୁରା ନିଆ।
କମ୍ ସେ କମ୍ 3-4 ବର୍ଷ ପରେ ମୁଇଁ ଗଛେ ନେ ସେ ଛୋଟ ବୋରୁ ଆମର ଗାଁର ଭଲିଆଟା ଖାଉଛେ, ହେଲା।
ଏତ୍କି ତ ଲାଗବା ନା।
ଆଉ ଘିନବାଟା ତ ଖାଇଥିଲି, ଲେକିନ୍ ଏନ୍ତା ଟାଇମ୍ ନେ ମୁଁ ଗାଁକେ ନେଇ ଯାଏ ତ ନେଇ ଖାଇ ପାରୁଥାଇ। ଏବେ ଇନେ ଏଟା ହେଲା କେ ଖାଉଛେ ମୁଇଁ, ହେଲା। ତାପରେ ଘରକେ ଆଇଲି ଯେ ଭାଇ, ଅଜିତ ଆଜି ବାଇଲ କାଟି ହେଲି ବୋଇଲାର ଯେନ୍ ଖୁସି ହଉଥିଲା ଯେ ନେଇ କହ। ଦେଖ ତ, ନାଇଁ ହୋ, ଆକ୍ଚୁଆଲି ବାଇଲ ଥିଲା ଯେ ଟିକେ ଭଲ ନାଇଁ ଦିଶେ। ବାଇଲ କାଟିଲା ଦେଖ, ପୁରା 18 ବର୍ଷିଆ ବାଗିର ଦିଶଛି।
ହିରୋ ନାଗାନ ଦିଶୁଛେ।
ଆରୁ କ୍ଷୀର ତ ଯେନ୍ ରାନ୍ଧା ରାନ୍ଧି ଦଉଛେ ଯେ କାଣା କାଣା ବନଉଛେ ଦେଖ। ମାଂସ ବନଉଛେ ଆଜି, କ୍ଷୀରନ୍ତ ବନଉଛେ, ହେଲା। କ୍ଷୀରନ୍ତ ବନାଲେ ବି ଭଲ୍ ଲାଗ୍ସି ହୋ। କାଁ ଯେ ବୋଲେ କ୍ଷୀରନ୍ତ ବି ଭଲ୍ କରି ମାଂସ ଫାଂସ ବନାସି, ମୁଇଁ ବି ଦେଖିଛେ, ଆଉ ଭଲ୍ ବି ଲାଗ୍ସି, ହେଲା। ଚାଲ, ଆପଣମାନକେ ଖାଇବାଟା ଦେଖାମି। ଆଇଲେ ବୋଲେ ବାକି ଟାଇମ୍ର ବ୍ଲଗ୍ ଟିକେ ନେଇ ଦେଖେଇ ପାରି, କାହିଁ ଯେ ବୋଇଲେ ଆମେ ଟିକେ କାମ କରୁଥିଲୁ, ତାପରେ ହଠାତ୍ ପଲେଇ ଆଇଲୁ ଯେ କାଣା କାଣା ନେଇ ଦେଖେ ନା, ହେଲା। ଆଉ ଚାଲ, ମୁଇଁ ଆପଣମାନକେ ଦେଖାମି। ଅଜିତକେ ଦେଖ କେନ୍ତା ବେଲ ଖରେ ହେଲା ମୋବାଇଲ ଦେଖୁଛେ ଯେ। ଠିକ୍ ଅଛେ, ଭୋକ କଲାନେ ଭାଇ, ଗାଁ ନେ ହେଲେ ଘରେ ହେଲେ ଖାଇତୁ ନେ ଏତ୍କି ବେଲ। ଏନେ ଯେ 10 ବାଜଲାନେ ବି। ତମେ ଦୁଇ ଲୋକ ରିସା ରୁଷି ହଉଛ କା?
ନାଇଁ ହେବାର।
ହରେ, କାଁ ହେଲା ରେ?
ତୋର ତେ କାଟ ଖେଳ।
ଭାତ ଶାଗ କାଟବାନେ ବି ରିସା ରୁଷି ହଉଛ ଯେ ବାବୁ, ଧନ୍ୟବାଦ ର କଥା।
ଆଲୁ କଲେକ ଦେ ମକେ।
ମୁଇଁ ତ ଭାବି ନାଇଁ ପାରେ ବାବୁ ଏଇ ଲୋକର କଥା।
କଲେକ ରେ ତୁଇ କଲେକ କଲେକ ଖାଉ।
ଚલો ଭାଇ, ଆମେ ଆକ୍ଚୁଆଲି ହେଇଗଲାନ ଆମର ଶାଗ ସୁଗା, ତ ସେମାନେ ତ କେତେଟା ନେଇ ଆଇବାର। ତ ମୁଇଁ ଭାବିଲି ମତେ ତ ଭୋକ କଲାନ, ତ ମୁଇଁ ଖାଇଦେସି ବୋଇଲି। ତ ହେନ ଲାଗି ଦେଖ କାଢ଼ଲା ନେ ବି ହେ।
ଗିନେ ଗିନେ ଚାର ତିନି ତିନି ଚାରି ଚାରି ପିସ୍।
ଦେଖ, ଭାତ ଶାଗ ବି କାଢ଼ି କରି ରେଡ଼ି କରୁଛେ। ତ ମୁଇଁ ହେନ ଲାଗି ଖାଇଦେସି ଟିକେ ବୋଇଲି ଭାଇ। ଦେଖ, ଆଉ ଦେଖ ଭାଇ, ଆମେ ଇ ଘରେ ରହିସୁଁ, ହେଲା।
ବଡ଼ ବଡ଼ କରିଦେଇଛେ ରାଇ।
ଦେଖ, ଇନେ ଆମେ ରହିସୁଁ ଭାଇମାନେ, ହେଲା।
ବଡ଼ ବଡ଼ କରିଦେଇଛେ ସେଥିର୍ ଲାଗି କମ୍ ହେଇଛେ।
ଆର୍ ହେଇଗଲା, କାଢ଼ବାଟା ବି ହେଇଗଲା। ମୁଇଁ ବି ହାତ ଟିକେ କେନ ଆଡ଼ୁ ଧୋଇ ପକାସି। ହେଇଗଲା ଭାଇ, ଦେଖ, ମୁଇଁ ବି ଖାଇବାଟା ଆରମ୍ଭ କରୁଛେଁ, ହେଲା। ଏ କାଜି ଖା ଖା। ଆଉ କ୍ଷୀରନ ତ ମହା ମୁସ୍କିଲ ହେ। ଅଜିତ ଆଜି ଉପରେ ବସିକରି ଖାଉଛି। ଆଉ କ୍ଷୀରନ ତ ହେଲା। ଭଲ ଲାଗୁଛି ଆକ୍ଚୁଆଲି। ଖାଇଆ ନେ ଭିଡ଼ିଓ ନେଇ ବନାନେ। ଆର୍ ଦେଖ, ମକେ ବି ଭୋକ କଲାନ, ମୁଇଁ ବି ଖାଇସି ନେ ଭାଇ। ଚାଲ ଭାଇ ମାନେ, ମୁଇଁ ବି ଖାଇଦେସି ବାବୁ, ହେଲା। ଆଜି ଖାଇବାଟା ନେଇ ବନାଏ ନା, ଖାଉଛେ ମୁଇଁ, ହେଲା। Okay, bye.